ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ମକର ସଂକ୍ରାନ୍ତି, ତ ଆମେ ସକାଳୁ ଏବେ ବାହାରି ଯାଉଛୁ। ପାଖାପାଖି ସକାଳୁ ନୁହେଁ, 11ଟା 12ଟା ହେଲାଣି। ବାହାରି ଯାଉଛୁ କଟକ ପାଇଁ। ୟାଙ୍କର ଛୁଟି ଆଉ ନାହିଁ, ଛୁଟି ସରିଗଲାଣି। ଯେତିକି ଛୁଟି ନେଇକି ଥିଲେ ଆସିଥିଲେ। କାଲି ପୁଣି ଯାଇକି ଜଏନ୍ କରିବାର ଅଛି ମର୍ଣ୍ଣିଂରୁ ଅଫିସ୍। ତ ଭିଡ଼ିଓ ଲାଗି ରୁହନ୍ତୁ, କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆମର ସକାଳ ଏବେ ମକର ପୂଜା ହେଇଯାଇଛି। ନନା ଆସିଥିଲେ, ପୂଜା କରିକି ଗଲେ। ସେଇଠି ଅଛି ମକର ଚାଉଳ। ଠାକୁର ପୂଜା ବି ହେଇଯାଇଛି। କେତେ ସୁନ୍ଦର ଲାଗୁଛନ୍ତି ନା? ନନା ଆସିକି ପୂଜା କରିକି ଯାଇଛନ୍ତି। ଦେଖନ୍ତୁ, ଅମୃତଭଣ୍ଡା ଗଛରେ କେତେ ସାରା ଅମୃତଭଣ୍ଡା ହେଇଛି ଆମର। ତାପରେ ମୁଁ ଆପଣଙ୍କୁ ଗଛ ଦେଖିବି କହିଥିଲି ନା, ତ ଏବେ ଟାଇମ୍ ଅଛି ତ ଦେଖେଇଦେବା। ଏଇଟା ହେଉଛି ଦେଖନ୍ତୁ ଖଜୁରୀ ଗଛ, ସରି, କ'ଣ କହନ୍ତି, ଗୁଆ ଗଛ। ଗୁଆ ଗଛ ତ ଏଇଠି କେତେ ଗୁଆ ହେଇଛି, ଏକ, ଦୁଇ, ବହୁତ ସାରା ଗୁଆ ହେଇଛି। ତା ସାଙ୍ଗକୁ ଏଇଟା ଗୋଟେ ନଡ଼ିଆ ଗଛ ଦେଖନ୍ତୁ, ଏଇଟା ବି ହେଇଛି ଯେ, କିନ୍ତୁ କ'ଣ କହିଲେ ତୋଳିବାକୁ କେହି ଲୋକ ନାହାନ୍ତି, ସେଥିପାଇଁ ଉପରେ ରହିଯାଉଛି ସବୁ ଯାକ, ତୋଳା ହେଉନି। ଯେଉଁଟା ଝଡ଼ିଲା ଝଡ଼ିଲା, ଆଉ ଯେଉଁଟା ରହିଲା ରହିଲା। ଏଇଟା କି ଗଛ ତ ମୁଁ ସିଓର ନୁହେଁ, ବୋଧେ ଆମ୍ବ ଗଛ ଏଇଟା। ଆଉ ଏଇଟା ବି ଗୋଟେ ଇଏ ଗଛ, କ'ଣ କହିଲେ, ଗୁଆ। ଏଇଟା ମନ୍ଦାର ଗଛ, ବହୁତ ସାରା ହୁଏ ଫୁଲ, ସବୁ ତୋଳା ହେଇଯାଇଛି ପୂଜା ପାଇଁ। ଆଉ ଏଇଟା ହେଉଛି ବାଡ଼ିଟା, କାଲି ଦେଖେଇଥିଲି ଆପଣଙ୍କୁ ବ୍ଲଗ୍ରେ। ତାପରେ ମୁଁ ଯାଉଛି, ରୁହନ୍ତୁ ଭିତରକୁ। ଏଇଟା ଗୋଟେ ଘର, ଏଇଟା ହେଉଛି ଗୋଟେ BSNL office, government ନେଇଛି ଏଇ ଘରଟା। ଆଉ ଏଇଠି ଭୁସଙ୍ଗା ପତ୍ର ହେଇଛି, ଏଇ ଦେଖନ୍ତୁ ଭୁସଙ୍ଗା ପତ୍ର। ବହୁତ ସାରା ଗଛ ଅଛି, ଯେଉଁଟା ମୋତେ ଦେଖିବାକୁ ହେଲେ ବହୁତ ସମୟ ଲାଗିବ। ଏଇ ଦେଖନ୍ତୁ ଭୁସଙ୍ଗା ପତ୍ର ଗଛ। ଆଉ ଏଇଟା କି ଗଛ ମୁଁ ତ ଜାଣିନି, ମୁଁ ତ ଅଧା ଗଛ ଚିହ୍ନେନି। ଆଉ ଏଇଟା ମୋର ଗୋଟେ ଡିମେରିଟ୍ସ ହେଲା। ବେଲ ଗଛ, ସବୁ ଗଛ ଅଛି। ମୋ ଘର ପଛପଟ ରାସ୍ତା ମୁଁ ଯେଉଁ କହିଥିଲି, ଏପଟେ ବାଟ ଅଛି, ବଟ୍ ଆମେ ଏପଟ ବାଟଟା ଖୋଲା ହୁଏନି। ଏଇ ବାଟଟା ଏଇଟା ଖୋଲା ହୁଏନି, ଏବେ ସବୁବେଳେ ପ୍ରାୟ ବନ୍ଦ ହିଁ ରୁହେ। ଆଉ ଏଇଟା ବହୁତ ସୁନ୍ଦର ଜାଗା। ଏଇଠି ସବୁ କଦଳୀ ଗଛ କେତେ ସାରା ଅଛି, ବହୁତ ସୁନ୍ଦର। ବାକି ୟାକୁ ୟୁଟିଲାଇଜ୍ ହେଉନି ଠିକ୍ସେ। ଏଇଠି ଏତେ ସୁନ୍ଦର ସ୍ପେସ୍ ଅଛି, ଏଇଠି ଗୋଟେ ଭୋଜି ଭୋଜି କଲେ ହୁଅନ୍ତାନି ସମସ୍ତେ ମିଶିକି? ବଟ୍ କ'ଣ କରିବା, କେହି ତ ଆଗୁଆ ଆସିଲେ ସିନା ଗୋଟେ କ'ଣ ହେବ। ଓ ଯାହା ବି ହଉ, ଆମେ ବାହାରି ଯିବା। ଆସିକି 12ଟା ହେଲାଣି। ସେ ପୁଣି ଯାଇକି ସେଠି ଢେଙ୍କାନାଳ ଯିବେ ଅଫିସ୍। ରାତିରେ ପହଞ୍ଚିଲେ, ରାତି ସୁଦ୍ଧା ପହଞ୍ଚିବାର ଅଛି, କାହିଁକିନା ରାତିରେ ବାହାରିକି ଯିବାଟା ସେଫ୍ ନୁହେଁ। ଏଇଟା ଅମୃତଭଣ୍ଡା ଗଛଟା ଦେଖିଦିଅନ୍ତୁ ଆଉ ଥରେ, କେତେ ସାରା ଫଳ ହେଇଛି। ଏଇଠି ବି କିଛି ଗଛ ଅଛି, ଗେଣ୍ଡୁ ଗଛ ଗୁଡ଼ାକ ଏଇଠି ସବୁ ଲାଗିଛି। ଏଲୋଭେରା ଗଛ, ଅନ୍ନପୂର୍ଣ୍ଣା, ଏସବୁ ଗଛ ଅଛି। ଆଉ ସେଇଠି ଖରାରେ ସବୁ ଆମେ ବସିଥିଲୁ, ବାବା ସେଠି ବସିଥିଲେ ଖରାରେ। ଖରାଟା ଏଇଠି ଆସୁନି, ଆସିଥିଲେ ଗୋଟେ କ'ଣ ହେଇଥାନ୍ତା। ହଁ, ମୁଁ ଆପଣମାନଙ୍କୁ ଦେଖେଇନି, ଏଇ ଯେଉଁ ଦୁଇଟା ଫଟୋ ଦେଖୁଛନ୍ତି, ଏଇ ଫଟୋ ଦୁଇଟାରୁ ଇଏ ହେଉଛନ୍ତି ମୋ ଅଜା, ଅଜା ମାନେ ମାଆଙ୍କ ବାବା, ଆଉ ଇଏ ବାବାଙ୍କ ବାବା। ଦେଖନ୍ତୁ। ଏବେ ବାହାରି ଆସିଛୁ, ବାଟରେ ଅଛୁ, ଜଷ୍ଟ ବାହାରିକି ଆସିଲୁ। ମୁଁ ଆଉ ଭିଡ଼ିଓ ଭୁଲିଗଲି କରିବା ପାଇଁ। ତ ଯାହା ବି ହଉ, ଏବେ 12:30 ହେଇଛି। ଆଉ ସେଇ ହିସାବରେ ଆମକୁ ଯାଇକି ଖାଇକି ପୁଣି ବାହାରିବେ, କ'ଣ କରିବେ କ'ଣ ନାହିଁ ପ୍ଲାନ୍ ସେଇଟା ତ ଡିସାଇଡ଼୍ ହେଇନି। ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବେ। ଆଉ ଏଇଠି ଏତେ ଲୋକ ଭିଡ଼ ହେଇଛନ୍ତି ଜୋବ୍ରା ବ୍ରିଜରେ, କ'ଣ ପାଇଁ କହିଲେ? ଏଇଠି ଦୁଇଟା କୁମ୍ଭୀର ଆସିଛନ୍ତି। ମୁଁ ତ ଦେଖେଇ ପାରୁନି ଜୁମ୍ କରିକି, ସରି। ରୁହନ୍ତୁ ଦେଖିବେ। ହେ ଦେଖନ୍ତୁ ଦେଖନ୍ତୁ, ଜୁମ୍ ଦେଖେଇ ହେଉନି, ସରି। ଦୁଇଟା କୁମ୍ଭୀର ଆସିଛନ୍ତି, କୂଳରେ ଲାଗିଛନ୍ତି, ସେଥିପାଇଁ ଏତେ ଭିଡ଼। ଆଉ ଏବେ ଆମେ ଟିକେ ଆସିଛୁ ଏଇଠି ଷ୍ଟାଡ଼ିୟମ୍ ପାଖରେ, କହିଲେ ଚା ଟିକେ ପିଇବେ ବୋଲି। ଏଠି କେଉଁଠି ଚା ଦୋକାନ ଖୋଲା ଅଛି? ଏଠି ବହୁତ ବଢ଼ିଆ ଦହିବରା ମିଳେ ହେଲା, ଷ୍ଟାଡ଼ିୟମ୍ ପାଖରେ ଫେମସ୍ ଦହିବରା କଟକର। ଦେଖନ୍ତୁ, ନେଇ ଆସିଛି ଦହିବରା ମୋର, ଖାଇଦେବା ଟିକେ। ହାଫ୍ ଆଣିଛି, ବେଶୀ ଆଣିନି, ଲଞ୍ଚ ପୁଣି କରିବାର ଅଛି ତ। ଆମେ ଏବେ ହୋଟେଲରେ ଖାଇବାକୁ ବସିଯାଇଛୁ, ଗୋଟେ ହୋଟେଲରେ ଏଇଠି ଢେଙ୍କାନାଳ ପାଖରେ ଦ୍ୱାରିକା ହୋଟେଲ। ଖାଇଦେଇକି ଦେନ୍ ଘରକୁ ଯିବା। ଆଉ ଆକ୍ଚୁଆଲି ଆମର କଟକରେ ରହିବାର ଥିଲା ପ୍ଲାନିଂ, ବଟ୍ କିଛି ଦୁର୍ଭାଗ୍ୟବଶତଃ ଘଟଣା ଯୋଗୁଁ କଟକରେ ରହିବାର ମୋର ପ୍ଲାନ୍ ଚେଞ୍ଜ ହେଇଗଲା। ଏବେ ମୁଁ ଢେଙ୍କାନାଳ ଯାଉଛି, ବାଟରେ ଅଛି। ତ ଏଇଠି ହୋଟେଲରେ ଖାଇଦେବା, ଭୋକ ହେଲାଣି ବହୁତ ଜୋରସେ। ଦହିବରା ଖାଇଥିଲି, ଭୋକ ନାହିଁ ଅବଶ୍ୟ, କିନ୍ତୁ ଟିକେ ନ ଖାଇଦେଲେ ବି ପୁଣି 6ଟା 7ଟା ବେଳକୁ ଭୋକ ଲାଗିବ। ଅଳ୍ପ ଟିକେ ଖାଇଦେଇକି ଘରକୁ ପଳେଇବା। ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଦିନ ପରେ ମୁଁ ଢେଙ୍କାନାଳ ଯାଉଛି। ଲଞ୍ଚ ଆସିଗଲା। ଏଇଟା କୋବି ତରକାରୀଟା ବୋଲେ ରଖିଦେବା ସାଇଡ଼୍ରେ। ଦହି ବାଇଗଣ, ଭାତ, ଡାଲି, ସାଲାଡ଼, ଭଜା, ଶାଗ, ଚିପ୍ସ, ଆଳୁ ଭର୍ତ୍ତା, କୋବି ତରକାରୀ, ଦହି ବାଇଗଣ, ଏତିକି ଆଇଟମ୍। ଆଉ ଭଲ ଲାଗୁଛି ନା? ଦେଖନ୍ତୁ, ମୁଁ ଆସି ପହଞ୍ଚିଛି କି ନାହିଁ ଏଠି। ଏତେ ଦିନ ପରେ ମୋତେ ଦେଖିକି କେତେ ଖୁସି ଏମାନଙ୍କର, କହିଲେ ନ ସରେ। କ'ଣ ହେଇଛି ନାଳୁ? ଏ ଛୁଆ ଗୁଡ଼ାକ ମରିଗଲେଣି ଦୁଇ ତିନିଟା, ଖବର ପାଇଲି ମୁଁ। ଯେମିତି ଲାଷ୍ଟ ଆପଣ ଦେଖିଥିଲୁ ହୋଟେଲରେ ଖାଉଥିଲୁ, ଆସିକି ଏଇଠି ଢେଙ୍କାନାଳରେ ପହଞ୍ଚି ଯାଇଛୁ। ଆମ ନେବର, ମାନେ ଆମ ସାଇଡ଼୍ ଘର, ମୋ ହଜବେଣ୍ଡଙ୍କ ସାଙ୍ଗ ଯିଏ, ତାଙ୍କ ଘରେ ମୁଁ ଥିଲି। ସେଇଠି ଫ୍ରେଶ୍ ଫ୍ରେଶ୍ ହେଇଗଲି। ଏବେ ଏଇ ପାଖରେ ଗୋଟେ ଛୋଟ ମେଳାଟେ ପଡ଼ିଛି। ବହୁତ ଦିନ ହେଲାଣି କେଉଁଠି ଟିକେ ବାହାରିନି, ବୁଲାବୁଲି କରିନି ଭଲସେ, ତ ଟିକେ ବୁଲି ଦେଇ ଆସିବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ। ବହୁତ ଭଲ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା ଭାବୁଛି। ଆପଣ ବି ସବୁ ଦେଖିବେ, ଏନ୍ଜୟ କରିବେ। ତ ଲାଗି ରୁହନ୍ତୁ ଭିଡ଼ିଓରେ। ବାହାରିଲେ ମ୍ୟାଡ଼ାମ୍, ବହୁତ ଦିନ ପରେ ବ୍ଲଗ୍କୁ ଆସିଛନ୍ତି। ହେଲା, ମାନେ ଢେଙ୍କାନାଳଟା ନଥିଲି, ଆଉ କ'ଣ କରିବା।
ହଁ, ମତେ ସମସ୍ତେ ପଚାରିଲେଣି।
ହଁ, ପଚାରିଲେ।
କେମିତି ଯେ ବ୍ଲଗ୍ କରି କିଛି ଆସିନାହାନ୍ତି, କଟକ ରହିଛି।
ହଉ, ଆଜି ତମକୁ ସମସ୍ତେ ବ୍ଲଗ୍ରେ ଦେଖିବେ, ଆଉ ଯେଉଁମାନେ ମିସ୍ କରୁଥିଲେ ତମକୁ, ଆଉ ୟାଙ୍କୁ ବି ବହୁତ ଲୋକ ମିସ୍ କରୁଥିବେ ବ୍ଲଗ୍ରେ, ଯେଉଁମାନେ ହ୍ୟାବିଚୁଏଟେଡ୍ ଥିଲେ ବ୍ଲଗ୍ରେ ଦେଖିବାକୁ, ନା କ'ଣ? ଆଉ ଆମେ ହଁ ମିସ୍ କରୁଥିବେ। ହଁ, ଆମେ ଏବେ ବାହାରିଲୁ ଟିକେ ଯାଇକି, ପାଖ, ବେଶୀ ବାଟ ନୁହେଁ, ଅଳ୍ପ ସମୟ ଟିକେ ବୁଲିକି ବାସ୍ ଫ୍ରେଶ୍ ଏୟାର ନେଇକି ଆସିବା କଥା। ଆଉ ପିଲାମାନେ ସବୁ ଖେଳୁଛନ୍ତି ଏଇଠି, କେତେ ପିଲା ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ। ଆଉ ଇଏ ଆମ ସାଙ୍ଗରେ, ଆପଣଙ୍କୁ ଭିଡ଼ିଓରେ ଦେଖେଇ ନଥିଲି, ଇଏ ବି ଯାଉଛନ୍ତି। ୟାଙ୍କୁ ବି ଆପଣ ଭିଡ଼ିଓରେ ଦେଖିଛନ୍ତି ଆଗରୁ, ଆଉ ଚିକେନ ପକୋଡ଼ା ଯୋଉ ସ୍ପେଶାଲିଷ୍ଟ।
ମୁଁ ବା ରୋଷେଇଆ।
ହଁ, ସର୍ଟସରେ ଦେଖିଦେବେ ତାଙ୍କର ଭିଡ଼ିଓ।
ମୁଁ ରୋଷେଇଆ, ଇଏ ହେଲେ ଡ୍ରାଇଭର, ଏଇଟା ହେଲେ ମାଲିକ।
ସ୍ପେଶାଲ।
ମାଲିକ।
ସିଏ ହଉଛନ୍ତି ଆଉ ଗଲା କି କଥା, ସେମିତି ନାଇଁ। ତ ଇଏ ଖାଇଲା ବାଲା ହେଲା, ଇଏ ଖାଇବେ ଖାଲି, ଆଉ ମୁଁ ହେଲ୍ପର, ଆଉ କ'ଣ।
ମେନ୍ ମାଲିକ ନା ଆଉ।
ମୁଁ ହେଲ୍ପର, ଆଉ ଇଏ ହଉଛନ୍ତି ବି ହେଲ୍ପର। ଆମେ ଦି ଜଣ ହେଲ୍ପର। ଚାଲୁ ଏଇଠି।
ଦି ଆଡୁ ହେଲ୍ପର, ମୁଁ ଡ୍ରାଇଭର ହେଲ୍ପର।
ତମେ ହେଲ ତ ବ୍ଲଗର।
ମୁଁ ଡ୍ରାଇଭର ହେଲ୍ପର।
ଇଏ ହେଲେ ତମ କ୍ୟାମେରାମ୍ୟାନ। ଦେଖନ୍ତୁ ଗାଇସ୍, ସେଟା ମୁଁ ଲଗାଉଛି ସିଟ୍ ବେଲ୍ଟ।
ହଁ, ଆପଣ ତ କେବେ ଦେଖିନଥିବେ, ଆଉ ଆପଣ ତ କେବେ ଚିକେନ ଖାଇ ନଥିବେ ଆଉ, ନା କ'ଣ? ଆମେ ଆସିଲୁ ମେଳା, ବଟ୍ ଦୁର୍ଭାଗ୍ୟ ଆମର ଏମିତି ଯେ ଅଧା ଦୋକାନ ବଜାର ଉଠିକି ପଳେଇଲେଣି। ମେଳା ପୁରା ସତ କଥା। ଆଉ ଏଇଟା ଏତେ ବି ବଡ଼ ମେଳା ନୁହେଁ, ଗୋଟେ ଗାଁ ଭିତରେ ଛୋଟ ମେଳା ଗୋଟେ, ଆଉ ଏମିତି ଦୋକାନ ବଜାର ଦୁଇ ଚାରିଟା। ଆଉ ଧୀରେ ଧୀରେ ଯାଉଛୁ ଚାଲିକି ଆଉ। ହଁ।
ନାଇଁ, କହୁଥିଲା ଯୋଉ ମନ୍ଦିରରେ ଏଇଠି ସକାଳୁ ହଉଥିଲା, ଆଉ ଏବେ ସନ୍ଧ୍ୟା ଟାଇମରେ ସେ ଶିବ ମନ୍ଦିର ଯୋଉ ଅଛି।
ଆଚ୍ଛା, ସେଠି ହଉଛି ନାଇଁ?
ଠିକ ଅଛି।
ଘର ପାଖରେ, ବେଶୀ ବାଟ ନୁହେଁ ଏଇଟା, ଆମେ ଅଳ୍ପ ବାଟ ଆସିଛୁ।
ମେଳା ତ ସରିଲା, ଟିକେ ମନ୍ଦିର ଦର୍ଶନ କରିଦେବା ଆଉ।
ହଁ, ମନ୍ଦିର ଦର୍ଶନ କରିକି ଯିବା ଆଉ।
ଦର୍ଶକ ହଁ, ରାମଚଣ୍ଡୀ।
କି ମନ୍ଦିର? ରାମଚଣ୍ଡୀ ମନ୍ଦିର।
ହଉ ତମେ
ମନ୍ଦିର ଦର୍ଶନ କରିଦେଇ।
ରାମଚଣ୍ଡୀ ଅଛି ସେଇଠି, ଅଛନ୍ତି ଆମର କ'ଣ ଏଟା ଗୁପ୍ତେଶ୍ୱର ନା କ'ଣ ଏଟା, ଶିବ ମନ୍ଦିର।
ଶିବ ମନ୍ଦିର, ହଁ।
ତାପରେ ଅଛି ଶରଣ ଶ୍ରୀକ୍ଷେତ୍ର।
ଶରଣ ଶ୍ରୀକ୍ଷେତ୍ର, ସେଗୁଡ଼ା ତ ଏବେ ଯାଇ ହବନି।
ଶରଣ ଶ୍ରୀକ୍ଷେତ୍ରଟା ମାନେ ପୁରା ପୁରୀ ମନ୍ଦିର ଭଳିଆ କରାହେଇଛି। ତାର ମାନେ ପୁରା ପୁରା ସେମ୍ ପୁରୀ ମନ୍ଦିର ଯୋଉ ଭଳିଆ ଅଛି ନା କି, ସେଇଭଳିଆ ଷ୍ଟ୍ରକ୍ଚରରେ ବନେଇଛନ୍ତି।
ଆଚ୍ଛା, ଏଇ ରାମଚଣ୍ଡୀ ପୀଠ ଲେଖା ହେଇଛି, ମା ରାମଚଣ୍ଡୀ ପୀଠ, ମାଙ୍କ ପୀଠ ଏଇଟା। ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା। ଏଇଠି ଏତେ ସୁନ୍ଦର ଖୋଲା ସ୍ପେସ୍, କେତେ ସୁନ୍ଦର ଡେକୋରେସନ୍ ହେଇଛି ମନ୍ଦିରଟା। ଏଇଠି ଯଜ୍ଞ ହୋମ ଏସବୁ ହଉଥିଲା। ଆଉ ସେଇଠି ଦେଖନ୍ତୁ, ଯଜ୍ଞ ଏବେ ବି ଚାଲିଛି ଭିତରେ। ମେଳା ଟାଇପ୍ର ଗୋଟେ ହୁଏ ଯେମିତି ଗାଁ ମାନଙ୍କରେ, ସେଇଭଳିଆ। ଆଉ ଡେକୋରେସନ୍ କିନ୍ତୁ ବଢ଼ିଆ ହେଇଛି, ବଢ଼ିଆ ସଜେଇଛନ୍ତି ମନ୍ଦିରକୁ।
ତମେ କୋଉଠି କଣ ଏଇ ଯିବି ତ?
ଲାଇଟ୍ ବି ବଢ଼ିଆ ସଜେଇଛନ୍ତି। ବଢ଼ିଆ ବାସ୍ନା ହେଉଛି ଏଇ ଜାଗାଟା ପୁରା। ମାଆଙ୍କ ମନ୍ଦିର ଏଇଟା। ଆଉ ମନ୍ଦିର ଆସିଲେ ଯେଉଁ ଗୋଟେ ବାସ୍ନା ହୁଏ ନା, ସେଟା ଏତେ ସୁନ୍ଦର ଲାଗେ, ମନକୁ ଶାନ୍ତି ଲାଗେ। ଆପଣମାନଙ୍କୁ ବି ନେଇଯାଉଛି ମାଆଙ୍କ ପାଖକୁ, ଦର୍ଶନ କରିନେବେ। ଆଉ ଏଇଠି ସବୁ ଦୋକାନ, ହରେକ ମାଲ। ହଁ, ଇମିଟେସନ ହାର ତମେ କିଣ।
ମୁଁ କିଣିଦେବି ତମ ପାଇଁ।
ତମେ ମୋ ପାଇଁ କାହିଁ କିଣିବ? ତମ ଇଏକୁ ଦବ ନା।
ଲଙ୍କା ଚପ୍।
ହଁ।
ଇୟରିଂ ଗୋଟେ, ହାର।
ଆଚ୍ଛା, ହଉ। ଆଉ ଏଇଟା ହେଉଛି ଇଏ ଦୋକାନ, ଲଙ୍କା ଚପ୍, ମଥୁରା କେକ୍। ଦେଖିବା। ମୋତେ ଦୁଇଟା ହିଁ କଟଲେଟ୍ ଜମାରୁ ଦୁଇଟା ଦୁଇଟା। ଏବେ ଏଇଟା ସବୁ ଖାଉଛୁ ଆମେ, ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍ ଏସବୁ। ଭଲ ଲାଗୁଛି ନା ନାଇଁ?
ଚାରି ଭାଇ ନା କ'ଣ ଅଛି, ଚାରି ଭାଇ।
କୋଉଟା?
ଭାଇ, ମଥୁରା।
ଏ ହରେକ ମାଲ ଦେଖିବାକୁ ଆସିଛନ୍ତି, ହରେକ ମାଲ ଜିନିଷ।
ମୁଁ ସତତିଆ ଗନ୍ ଆଣିଦେବି ହେଲା, ସତତିଆ ଗନ୍ ଆଣିଦେବି।
ଗନ୍ ଗୋଟେ।
ଗନ୍ଟା 10 ଟଙ୍କିଆ ନିଅ ପା, ଏଇଟା 10 ଟଙ୍କା।
କାଇଁ, ବାଜା ବାଜା ଗୋଟେ ବାଜା ଗୋଟେ ବାଜା ଗୋଟେ ଗୋଟେ ବାଜା।
ଯାଉ, ଗୀତ ବଜେଇ ନାଚିବା ଗାଡ଼ିରେ ବାଜା କଣ?
ଏବେ ଆମେ ଏଇଟା କୋଉ ମାର୍କେଟ?
ଗୁଡ଼ିଆ କାଟେଣି।
ଗୁଡ଼ିଆ କାଟେଣି ମାର୍କେଟରେ ଅଛୁ। ଏଇଠି ଟିକେ ଓହ୍ଲେଇଛୁ, ଚା କଫି ଟିକେ ପିଇ ଦେଇକି ଦେନ୍ ଘରକୁ ପଳେଇବୁ। ଆଉ ବେଶୀ ବାଟ ନୁହେଁ, ଅଳ୍ପ ବାଟ ହିଁ ଏଇଠୁ ଘର।
ଗୋଟେ ଗୁଡ଼ିଆ ଘାଟିର ଫେମସ୍ ଚା ଦୋକାନଟା। ଚା ଆଉ କଫି, କଫି ବି ବହୁତ ସ୍ପେଶାଲ।
ସ୍ପେଶାଲ। ଆମେ ତ ଟ୍ରାଏ କରିନୁ, ଏମାନେ ଟ୍ରାଏ କରିଛନ୍ତି ଆଉ ନେଇକି ଆସିଛନ୍ତି ଆମକୁ, ଆମେ ଟିକେ ଟ୍ରାଏ କରିବା ଆଉ। ଚେସ୍। ହଁ। ମୁଁ ଚା ପିଇଲି, ମୋର ଚା ସରିଗଲା। ନା, ଆଉ ପିଇବିନି। ଟ୍ରାଏ କରିଥିଲେ ହେଇଥାନ୍ତା। ଏବେ ଆମେ ବାହାରୁ ଖାଇବା ନେଇ ଆସିଥିଲୁ ବାଟରୁ, ଆଉ ପେସେନ୍ସ ନଥିଲା ରୋଷେଇବାସ କରିବାକୁ। ଏଟା ଭେଜ୍ ପଲଉ, ପନିର ପଞ୍ଜାବୀ, ବିରିୟାନୀ, କଚମ୍ବର, ଏତିକି ଆଇଟମ୍। ଖାଇସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମେ ଖାଇ ପିଇ ଏବେ ଶୋଇବାକୁ ପଳେଇ ଆସିଛୁ। ଯାହା ଦେଖିଲି ଆମେ ଖାଇଲୁ, ବହୁତ ହେଭି ହେଇଗଲା ଆକ୍ଚୁଆଲି। ମୁଁ ଏତେ ଖାଇନି ଆକ୍ଚୁଆଲି, ଖାଇ ହେଲାନି। ବାହାର ଜିନିଷ ଗୁଡ଼ାକ ଅନହେଲ୍ଦି, ସେଗୁଡ଼ା ସବୁ ଦେହ ପାଇଁ। ମାନେ ଆଜି ଗୋଟେ ମାନେ ଦରକାର ହେଲା ବୋଲି ଖାଇଲୁ ବାହାରୁ।
ସେ ଯାହା ବି ହଉ, ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ହେଲେ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିକି ଯିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିଦେବେ। କହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।